ହେଉଛି ଚାରୋଟି। ଏ ଆସ ହରି, ମାଡ଼ି ଆସ, ମାଡ଼ି ଆସ। ଯିଏ ଆସିବେ ଆସିବେ, ଆଉ କେତେ ଅପେକ୍ଷା କରିବ? କଣ 17ଟା ପ୍ରୋଗ୍ରାମ ଯିବା, ଏଇଠି ରହିଯିବା। ଘଟଣାଟି ହେଉଛି, ଆଜି ହେଉଛି ଗୋଟେ ମହାପବିତ୍ର ଦିବସ। ଆଜି ଆମର ଭାରତବର୍ଷର 80 ଭାଗ ଲୋକ ଯେଉଁ ନିର୍ଭର କରନ୍ତି ଚାଷ, ଆଜି ଧାନ ଅନୁକୂଳ, ମୁଠି ଚାଉଳ ଅନୁକୂଳ। ଆଜି ହେଉଛି ସ୍ୱୟଂ ଜଗନ୍ନାଥଙ୍କର ବିଶ୍ୱ ରଥ ଆରମ୍ଭ ଦିବସ। ଆଜି ହେଉଛି ଦେବାଦେବୀମାନେ କ୍ଲାନ୍ତ ହେଇ ଶାସନ ବାହାର ଦାୟିତ୍ୱ ନେଇ ସୁର ଆକ୍ରାନ୍ତ ହେଇଥାନ୍ତି, ସେ ଆସିବେ ପୋଖରୀକି, ବୁଝିଲ? ହଁ, ପୋଖରୀକି ଆସିବେ ଟିକେ ଥଣ୍ଡା ଖାଇବା ପାଇଁ, ପବନ ଖାଇବା ପାଇଁ। ଆଜି ହେଉଛି ମହାନ କବି ଜୟଦେବଙ୍କର ଜୟନ୍ତୀ। ଚାରିଟା ମିଶ୍ରଣ ଆଜି ଏବଂ ରଥ କାଠ ଆଜିଠୁ ଆରମ୍ଭ ହବ। ଏଇ ପବିତ୍ର ଦିନରେ ଆମେ ଯେଉଁମାନେ ଏଠି ଠିଆ ହେଇଛେ, ଗୋଟିଏ କଥା, ଏ ଅଞ୍ଚଳକୁ ଆମେ ନେତୃତ୍ୱ ଦେଇ ଆଇଲେଣି 50 ବର୍ଷରୁ ଉର୍ଦ୍ଧ୍ୱ। ଭୀମବାବୁ କୁଆଡ଼େ ଗଲ? ହଁ, ପୁରୁଣା ଲୋକ ଭୀମବାବୁ ଆମର ଅଛନ୍ତି। ସେ ଏଇଠିକି ଆସ, ମଝିକି ଆସ।
ଜୟ ମା ଲକ୍ଷ୍ମୀ।
ବରକୁଦା ଅଛି, ସବୁ ଯିବନି, ଆଉ ଡେରି କାହିଁ କରିବା? ଆରେ ହଳ ଭିତରେ ଆମର ଟିକେ ସମ୍ମାନିତ କରିଦିଅ ଯାହାକୁ ଯିଏ କରିବା କଥା।
5T ସଚିବ ବିକେ ପାଣ୍ଡିଆନ ଜିନ୍ଦାବାଦ, କ୍ୟାପ୍ଟେନ ମନ୍ମଥ ରାଉତରାୟ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ, ବିଭୂତି ଭାଇ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଆଜି ଅକ୍ଷୟ ତୃତୀୟା, ଆଜି ବିଶ୍ୱ ପାଇଁ, ଏ ଭାଇ ଟିକେ ରୁହ, ଆଜି ବିଶ୍ୱ ପାଇଁ, ପୃଥିବୀ ପାଇଁ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ପବିତ୍ର ଦିନ ଅକ୍ଷୟ ତୃତୀୟା। ଆଜି ଚାଷୀ, ଭାରତବର୍ଷର 80 ଭାଗ, ଓଡ଼ିଶାର 80 ଭାଗ ଚାଷୀ ଆଜି ଧାନ ବୁଣା ଆରମ୍ଭ କରନ୍ତି, ମୁଠି ଚାଉଳ ବୁଣାଯାଏ। ଆଜି ହେଉଛି ଜଗନ୍ନାଥଙ୍କ ରଥ ତିଆରି ହେବ, ବିଶ୍ୱ ରଥ। ଆଜି ହେଉଛି ପବିତ୍ର ଜୟଦେବ ଯୋଉ କବି ଥିଲେ ତାଙ୍କ ଜୟନ୍ତୀ। ଆଜି ଦେବାଦେବୀ ମାନେ ନୌକା ବିହାର କରିବେ ସବୁ ପୋଖରୀରେ, ନରେନ୍ଦ୍ର ପୋଖରୀରେ, ବିନ୍ଦୁ ସାଗରରେ ଶିବ, ପାର୍ବତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ନୌକା ବିହାର କରିବେ। ପବିତ୍ର ଦିନ ଆଜି। ସେଇ ଦିନରେ ଆମର ଆଜି ଚନ୍ଦନ ଉତ୍ସବ ବି ଆଜିଠୁ ଷ୍ଟାର୍ଟ। ସେ ଯାହା ହଉ, ଆମ ଅଞ୍ଚଳବାସୀ ସବୁ ଆମେ ଏକାଠି ହେଇ ବିଭୂତି ବଳବନ୍ତରାୟଙ୍କୁ, ମନ୍ମଥ ରାଉତରାୟଙ୍କୁ ଦଳ ମତ ନିର୍ବିଶେଷରେ 90 ଭାଗରୁ ଉର୍ଦ୍ଧ୍ୱ ଭୋଟରେ ଏ ଅଞ୍ଚଳରୁ ନିର୍ବାଚିତ କରିବା ପାଇଁ ଗୋଟେ ଆଜି ଶପଥ ନେଇଛନ୍ତି। ଅତି ଆନନ୍ଦର କଥା। ଏ ଅଞ୍ଚଳର ବିକାଶ ଆମମାନେ କରିଛୁ, ଏଇମାନଙ୍କୁ ଧରି ଏଇମାନେ କରିଛନ୍ତି। ଆହୁରି ଦୃଢ଼ ବିଶ୍ୱାସ, ଆହୁରି ଡେଭଲପ ହବ, ଆହୁରି ଉନ୍ନତି ହବ। ତାକୁ ଆମେ ସମୟ ସହଯୋଗ କରିବୁ। 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ, ବିଭୂତି ବଳବନ୍ତରାୟଙ୍କୁ ଜିତେଇ।
ଭାଇ ଟିକେ ଭାଇ ଆରାମରେ ଆରାମ। ନାଇଁ ସେଇ
ଏ ଭାଇ, ସର୍ଟକଟ କର୍ମ
ନନା, ଏପଟକୁ ଟିକେ ବୁଲି ଯାଆନ୍ତୁ।
କର।
ଇଆଡ଼େ ବୁଲାଅ, ଇଆଡ଼େ। ଭାଷା ରଖିତା ଭାଷା ନଙ୍ଗଳ ତ ଭାଷା ନଙ୍ଗଳ ତ ଓଲଟା ଖସି ଯାଉଛି। ଭାଇ, କଣ କରୁଛ ଭାଇ?
ହଁ। ରେଡି ଆଉ ପଣା କରିଦେ। ହଁ, ଚାଲିଲା।